ଶୁଭରାତ୍ରି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। Concert start. ଆଜିର ନାଟକ ରଜାଙ୍କ ଭୂତ, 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 ଭୂତ। ନାଟ୍ୟକାର ଜାକିର ଖାନ, ଖାନ, ଖାନ। ନିର୍ଦ୍ଦେଶକ Shivshankar Tripathi. Hello, micro testing, hello, hello. ହଁ, ମ୍ୟୁଜିକ ରାଜ କୁମାର, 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 କୁମାର। ଆଉ କଣ ମନ ପଡୁନି ମୋର? ହଁ, ନମସ୍କାର କରିବାକୁ ପଡ଼ିଲେ। ଆଉ ଆଜ୍ଞା, ଭୂମିଷ୍ଠ ପ୍ରଣାମ, ନମସ୍କାର। ଏ ଓଲଟା କଣ ହେଇଯାଉ ସବୁ? ଧ୍ୟାନ ଦେବେ ସଜନ ମଣ୍ଡଳୀ ଏବଂ ମୋର ମାତୃତୁଲ୍ୟ ମା ମାନେ, ପିତୃତୁଲ୍ୟ ମଉସା ମାଉସୀ, ଗୁରୁଜନ ମାନେ, ଆଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜ୍ଞା ହେଉଛି ସଞ୍ଜୟ। ଏହା ହେଉଛି ଆଜ୍ଞା ମୋର ପିତୃଦତ୍ତ ନାମଟି ମୋହର। ଆଜ୍ଞା, ମୋର କାର୍ଯ୍ୟକଳାପ ବିଷୟରେ ଆପଣମାନେ ଆଗରୁ ଥିବା ଅବଗତ ପରିଚିତ। ବର୍ତ୍ତମାନ ସୁଦ୍ଧା ଆଜ୍ଞା ତଥାପି ମୁଁ ମୋ ବିଷୟରେ ଆଜ୍ଞା ସମ୍ୟକ ଜ୍ଞାନ ଆଜ୍ଞା ବାଣ୍ଟିବାକୁ ହେଉଛି ବାଧ୍ୟ। ପୁରାଣ ପ୍ରାଚୀନ କାଳରେ ପୁରାଣ ପ୍ରାଚୀନ କାଳରେ ଆଜ୍ଞା ଆମେ ଆଖି ଦେଖୁଥିବା କଥା ସବୁ କହୁଥିଲୁ ନିରନ୍ତର। ରହିଯା ରହିଯା ବାସନ୍ତୀ ବରଷା ରାତି। ଆଜ୍ଞା, ପୁରାଣ ପ୍ରାଚୀନ କାଳରେ ଆମେ ଆଖି ଦେଖୁଥିବା କଥା ଆଜ୍ଞା କହୁଥିଲୁ ନିରନ୍ତର। ଆଜିକା ଦୁନିଆର ଲୋକମାନେ ଆମକୁ କହୁଛନ୍ତି ଟିଭି ବୋଲି ବୋଲୁଛନ୍ତି ଆଜ୍ଞା। କିଛି ଲୋକ ଆମକୁ କହୁଛନ୍ତି ବାଇନୋକୁଲାର। ଆଜ୍ଞା, କିଏ କଦର୍ଯ୍ୟ କଥା ଆଜ୍ଞା, କିଏ ବ୍ୟଭିଚାର। ତଥାପି ଆଜ୍ଞା ମୁଁ କାହିଁକି ଆସିଛି ଏବଂ ମୁଁ କିଏ, ସମାଲୋଚକଙ୍କ ଅନୁସାରେ ଆଜ୍ଞା ମୋତେ ସୂତ୍ରଧର ବୋଲି ଜଣାଯାଏ। ଧ୍ୟାନ ଦେବେ ସଜନ ମଣ୍ଡଳୀ ତଥା ବିଦଗ୍ଧ ଦର୍ଶକ ମଣ୍ଡଳୀ, ଆପଣମାନେ ଦେଖୁଥିବା ଏଇ ଗୃହଟି ଆଜ୍ଞା ଧଡ଼ାମଲ ସାମଲଙ୍କ ମାଲିକାନାରେ ରହିଅଛି ରେ। ଆଜ୍ଞା, ଧଡ଼ାମଲ ସାମଲ ବାବୁ ଆମର ଆଜ୍ଞା ଜାତୀୟ ପେଶାରେ ହେଉଛନ୍ତି ନିରୀହ କିରାଣୀ। ଘରେ ତାଙ୍କର ଅଛନ୍ତି ଆଜ୍ଞା ତିନି ଗୋଟି ପ୍ରାଣୀରେ। ଘରେ ତାଙ୍କର ତିନି ଗୋଟି ପ୍ରାଣୀ, ଆଉ ଜଣେ ଅଛନ୍ତି ଆଜ୍ଞା ବାସଭବନରେ ଅଛନ୍ତି ତାଙ୍କର ଗୋଟିଏ ଚାକରାଣୀ। ଆଜ୍ଞା, ପ୍ରାଣୀ ନୁହେଁ, ପଶୁ ଆଜ୍ଞା। ଆମ ଭାଷାରେ ନୁହେଁ, ଧଡ଼ାମଲ ଶ୍ରୀମତୀଙ୍କ ଭାଷାରେ ଜିମି ଫିଗର ସ୍ଲିମି ବାଲି, ଜିମି ଫିଗର ସ୍ଲିମି ବାଲି, ଧଡ଼ାମଲ ସାମଲଙ୍କର ଅତ୍ୟନ୍ତ ସେ ଗେହ୍ଲି। ଆଜ୍ଞା, ବାପୁ ଧରିଣୀ ସେ ଧଡ଼ାମଲ ଶ୍ରୀମତୀ ଯେ ତାଙ୍କ ଘରଣୀ। ବାବୁ, ଘରେ ତାଙ୍କର ତିନି ଗୋଟି ପ୍ରାଣୀ। ତାଙ୍କର ଆଜ୍ଞା ଗୋଟେ ଶ୍ରୀମତୀ ଅଛନ୍ତି ଜିମ୍ ଫିଗର ସ୍ଲିମ୍ ବାଲି, ଧଡ଼ାମଲଙ୍କର ସିଏ ହେଉଛନ୍ତି ଘରଣୀ। ଆଉ ଅଛନ୍ତି ତାଙ୍କର କନିଷ୍ଠ ଭ୍ରାତା ଖଡ଼ିରତ୍ନ ଏବଂ ଧଡ଼ାମଲଙ୍କର ସିଏ ହେଉଛନ୍ତି ଶାଳକ କୁମାର। ବାବାରେ, ଏଇଠି ପଦେ ଆଜ୍ଞା କହିବି, ଆପଣମାନେ ଟିକେ ଧ୍ୟାନ ଦେବେ। ଏକଦା ରାତ୍ରିରେ ଜଣେ ଭୂତ ପୂର୍ବ ଭୂତ ରାଜାଙ୍କର ଭୂତ ଧଡ଼ାମଲଙ୍କ ଶରୀରରେ ଯାଇ କରିଲା ପ୍ରବେଶ। ସବୁଦିନ ପରି ସେଦିନ ଥିଲା ଆଉ ଗୋଟିଏ ଦିନ। ଧଡ଼ାମଲଙ୍କର ଭାଜିଲା ଶୟନ। ଶଯ୍ୟା ଛାଡ଼ି ଧଡ଼ାମଲ ପିଡ଼ି ମୋଡ଼ି ହେଲେ। ସେଦିନ ରାତିରେ ତ ଯାହା ଗୁପ୍ତରେ ପଶିଥିଲା ରଜାଙ୍କର ଭୂତ, ସେ ଥିଲେ ସୁପ୍ତ, ଏବେ ସିଏ ସମ୍ପୂର୍ଣ୍ଣ ଜାଗ୍ରତ। ଶିରାରେ ଶିରାରେ ରଜାଙ୍କର ଭୂତ ପ୍ରବେଶ ହୋଇଲା ଧଡ଼ାମଲ ଶରୀରରେ। ଶିରାରୁ ଶିରାରୁ ଯାଇ ଏବେ ପଶିଛି ମସ୍ତିଷ୍କରେ।
ପ୍ରହରୀ ମୋର। ଆଜି ଏ କି ନିରବତା? କୁଆଡ଼େ ଗଲା ମୋର ସବୁ କୁତ୍ତା? ଏ କୁଆଡ଼େ ଗଲ? ଏ ପଶୁପଲ୍ଲ, ଅକାଳ କୁଷ୍ମାଣ୍ଡ, ମହାରାଜାଙ୍କ ଶୟନର ସମୟ ହୋଇଛି ସମାପ୍ତ। ମହା ମହା ମହାପ୍ରତାପୀ ରାଜାଙ୍କୁ ଏ ଯାଇ ପରସା ହେଇନି ତାଙ୍କ ବେଡଟି। ଛି ଛି ଛି, କି ଲାଜ ଆଜ! ଏ ମୂର୍ଖ, ଏ ଗଣ୍ଡ, ଏ ପାପିଷ୍ଠ ଗଣ, ଆଜି ତୁମ୍ଭମାନଙ୍କ ପିଛାରେ ଚାବୁକ ପଡ଼ିବ। ମହଣ ମହଣ ରକ୍ତ ଚାବୁକ। ଚାବୁକ ପଡ଼ିବ।
ହଇଓ, ଆଜି କିଆଁ ସକାଳୁ ସକାଳୁ ଗଧ ଭଳି କରୁଛ ଚିତ୍କାର? କି ଠାଣି ମଲା ମୋର, ଇଏ କି ବିକାର? ମିଛଟାରେ ଖାଲି ହାଉଳି ଖାଉଛ, ଘରଟାକୁ ଉଠଉଛ ପକଉଛ, ପକଉଛ ଉଠଉଛ।
ଆସ ଆସ ପାଟରାଣୀ। ଏ କି ଆଶ୍ଚର୍ଯ୍ୟ, ତୁମ୍ଭେ ମତେ ନିତ୍ୟ ପ୍ରତ୍ୟ ସୁପ୍ରଭାତ
କୋଉଦିନରୁ?
ଆଜି କିଆ କହିନ? ଆଚ୍ଛା ପ୍ରିୟେ, ତମେ ଆଜି ଗ୍ରାମୀଣ ମ୍ଲେଚ୍ଛର ଭାଷା ଭାଷିଲ କିପରି? ତୁମ୍ଭେ ପରା ଏ ରାଜ୍ୟର ଏକମାତ୍ର ସୁନ୍ଦରୀ, ଏ ମହିରେ ଏକମାତ୍ର ପରୀ, କରୁଣୀରେ କୋରି କୋରି ହୃଦୟକୁ ହାଣି ହାଣି ଅମ୍ବର ଧରଣୀ, ଏ ରାଜ୍ୟର ଏକମାତ୍ର ମହାରାଣୀ। ତୁମ୍ଭେ ତ ଜାଣିଛ, ଖାଣ୍ଟି ଓଡ଼ିଆରେ କହିଲେ
କଣ ହେଇଛି?
I have no stomach. I have no stomach.
ହେଲୋ, ସକାଳୁ ସକାଳୁ।
Is it not fair? Is it not fair? ହୃଦୟ ମୋହର pure, କେବଳ your, କେବଳ your, କେବଳ your.
Hello, କଣ ହେଲା ଲୋ ମୋ ଗେରସ୍ତର? ମୁଁ କଣ କରିବି? ଏ କି ଶୁଣେ ଗପ, କିଆ ହେ ପ୍ରଳାପ ମୋ ବୋଉ। ଏ ଗେରସ୍ତ ଯାହାର ହୋଇଲା ପାଗଳ ମୋ ବାପା, କିସ କରିବି ମୁଁ କୁହ ହେ ସମାଜ? ମୋ ରହିବ ଏ ଗେରସ୍ତ ଏମିତି ହେଲେ ରହିବ କି ଦଶ ଧରରେ? ଆଣ ଏ ଘରେ ଆଜି ଘରେ କାନ୍ଦିବି, ସେଇ ଘରରେ ଆଜି ବୁଡ଼ି ମରିବି। ଏଇ ଲୋକଟା ପାଇଁ ସେଇ ଘରରେ ଆଜି ମୁଁ ବୁଡ଼ି ମରିବି। ବାପା।
ଆହା, ରୁହ ରୁହ ରୁହ।
ଏମିତି ବାର୍ତ୍ତାଳାପ ଚାଲୁ ଚାଲୁ ଶ୍ରୀମାନ ଶ୍ରୀମତୀକୁ ଦେଲେ ଯେବେ ଧରି, କରେଣ୍ଟ ମାରିଲା ଭଳିଆ ଶ୍ରୀମାନେ ଶ୍ରୀମତୀ ଉଠିଲେ ଯେ ଥରି। ଏବେ ଶ୍ରୀମତୀଙ୍କ ଦେହରେ ଆଉ ଏକ ଗୋଟେ ଭୂତର କାୟା। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଗୋଟିଏ ଗୋଟିଏ ଭୂତ।
আমি যে তোমার, শুধু যে তোমার, আমি যে তোমার।
ଏ ମହାନ ଛେଟାକୁଟା ରାଜ୍ୟର ମହାପ୍ରତାପୀ ଖେଟେ ଖେଟା ମହାରାଜାଙ୍କୁ ମୋର ପ୍ରଣିପାତ।
ଆସ ଆସ ମହାରାଣୀ କର୍କଟ ସୁନ୍ଦରୀ, ବାନ୍ଦରରେ ଭରା ରାଇଜରେ ତୁମେ ତ ଏକମାତ୍ର ସୁନ୍ଦରୀ। ଖାଣ୍ଟି ଓଡ଼ିଆରେ କହିଲେ ସୋ ବ୍ୟୁଟିଫୁଲ, ଆଉ ଇଂରାଜୀରେ କହିଲେ ଅନନ୍ୟ ସୁନ୍ଦରୀ। ଆଚ୍ଛା ପ୍ରିୟେ, ଆଜି ହୋଇଛି କିଏ ବିଚିତ୍ର, ଚାରିଆଡ଼ ସୁନସାନ, ରାଜ ନରକିଆ ନୀରବ ନିଶବ୍ଦ ନିଥର। ଏ ଯାଏ ମତେ ମିଳିନାହିଁ ମୋର ସକାଳର ପେୟ।
ପେୟ? ତାହା ପୁଣି କଣ ମହାରାଜ? କାହିଁ ଏପରି ଏକ ଶବ୍ଦ ବିଷୟରେ ମୁଁ ରହିଥିଲି ଅଜ୍ଞ, ଯଦ୍ୟପି ମୁଁ ମହା ମହା ମହାବିଜ୍ଞ। ହେଲେ ମହାରାଜ, ଏପରି ଏକ ଶବ୍ଦ ମୁଁ କେବେ କରିନି ଶ୍ରବଣ। ଜୀବନେ ପ୍ରଥମ ଥର ଶୁଣୁଛି ମୋର କର୍ଣ୍ଣ।
ଓ, ଆଜି ସବୁ କିଛି ଓଲଟ ପାଲଟ, ଲଟପଟ ଖଟପଟ ଧଟପଟ ସଟପଟ। ମହାରାଣୀ।
ମହାରାଜ।
ମୁଁ ସକାଳର ପେୟ ଅର୍ଥାତ୍ ଖାଣ୍ଟି ଆମ ଶୁଦ୍ଧ ଓଡ଼ିଆ ଭାଷାରେ କହିଲେ ବେଡ୍ ଟି, ବେଡ୍ ଟି, ଆଉ ଇଂରାଜୀରେ କହିଲେ ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲକେ ବସି। ଅଣ୍ଡରଷ୍ଟାଣ୍ଡ?
ଓ, ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ। ମାନେ ଆପଣଙ୍କ ସକାଳର ଚାହା। ଏଯାଏ ମହାରାଜ ଚାହିଁ ରହିଛନ୍ତି, ତାହା ରହିବ। ଆହା ମହାରାଜ। କେ ଅଛି ରେ? କେ ଅଛି ରେ ପାମର? ଆଜି ତୁମେ ସବୁ ମର। ରୋଷ ଘରର ସମସ୍ତ ଭୃତ୍ୟଙ୍କୁ ଫାଶୀ ଦିଆଯାଉ ମହାରାଜ, ତାଙ୍କ ଉପରେ ହାତୀ ଚଢ଼ାଯାଉ, ତାଙ୍କୁ ବାଘ ଖାଉ ବାଘ।
ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ, ଶାନ୍ତ ହୁଅ, କ୍ଷାନ୍ତ ହୁଅ।
ହ୍ୟାଲୋ ନାନୀ, କାଇଁ ଗୋଟେ ରଡି ଛାଡୁଛୁ ସକାଳୁ ସକାଳୁ? ଏ ନାନୀ, ନାନୀ, କାଇଁ ଗୋଟେ ସକାଳୁ ସକାଳୁ ଏମିତି କୁଆଟ ମାରୁଛୁ କହିଲୁ? ମତେ ଭାଇନାକୁ ଧୁଲେଇ କରୁଛୁ ନା କଣ? ହ୍ୟାଲୋ, ଏ ସକାଳୁ ସକାଳୁ କଣ ଚାଲିଛି ଏଠି?
ମହାରାଜ, ନାନୀ।
ଭାଇନା, ଆସ ଆସ, ଏ ମହାନ ଛେଚାକୁଟା ରାଜ୍ୟର ମହାନ ସେନାପତି। ହେଲେ ତମର ଆଜି ଏ କି ଅଜବ ବେଶଭୂଷା? ଖାଣ୍ଟି ଓଡ଼ିଆରେ କହିଲେ no dressing sense, nonsense, nonsense.
Hello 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 ନାନୀ, ଇଏ ଭାଇନା କଣ ଏମିତି କଥାବାର୍ତ୍ତା କରୁଛନ୍ତି? କଣ ପାଗଳ ହେଇଗଲେ ନା କଣ? ହେ, କହ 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 ଜଲ୍ଦି, କୋଉଠିକି ନବା? ଆଗ୍ରା ନବା ନା ରାଞ୍ଚି ନବା? ଯୋଉଠି ଶସ୍ତା ପଡିବ ସେଇଠିକି ନବା। ମତେ ଜଲ୍ଦି କହ, ମୁଁ ଗାଡିଟା ଷ୍ଟାର୍ଟ କରିବି।
ଖଡ଼ ଖଡ଼ ସିଂ, ସଂଯତ କର ନିଜର ଜିହ୍ୱାକୁ। ତୁମେ କାହାକୁ କଣ କହୁଛ ବୁଝିପାରୁଛ ତ ସେନାପତି?
ଭାଇନା।
ମହାରାଜାଙ୍କୁ ଅପମାନ ଦେଲେ ତୁମେ ହେବ ବନ୍ଦୀ, କଠୋର ଦଣ୍ଡରେ ହେବ ଦଣ୍ଡିତ, ଏପରିକି ଶିରଚ୍ଛେଦନ ପାଇଁ ବି ଆଦେଶ ଦିଆଯାଇପାରେ।
ହ୍ୟାଲୋ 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 hello, ତୁ ବି ଏ ଭାଇନାଙ୍କ ସାଙ୍ଗରେ କଣ ପାଗଳ ହେଇଗଲୁ ନା କଣ? ଆଁ, ଆରେ ଇଏ କଣ, ଇଏ ଦିଟା ଯାକ କି ପାଲା ଚଲେଇଛନ୍ତି? ଏ ପୁରା ଗନ୍ କେସ୍ ଆଉ। ଏଇ କି ଯାତ୍ରା ଚଲେଇଛ ତମେ ଦି ଜଣ ଯାକ ମିଶି, ମତେ ଟିକେ କହିଲ ଆଗ।
ସେନାପତି।
ମହାରାଜ।
ତୁମ୍ଭର ଏତେ ଆସ୍ପର୍ଦ୍ଧା! ଆରେ କିଏ ଅଛ ରେ ମନ୍ତ୍ରୀ, ଦ୍ୱାରପାଳ, କଟୁଆଳ?
ଆରେ ବଜାଅ ଥାଳ, ଆରେ ମାଳ ମାଳ, ଆରେ କଳ କଳ, ଆରେ ଚଳ ଚଳ, ଆରେ ସଳ ସଳ, ଆରେ ବଜା ଖୋଳ, ବଜା ଖୋଳ।
ମହାରାଣୀ, ନିଜ ଭାଇକୁ ସମ୍ଭାଳ।
ସେନାପତି।
ମହାରାଣୀ।
ସୀମା ଅତିକ୍ରମ କର ନାହିଁ କହୁଛି।
ନା।
ତୁମେ ଭୁଲି ଯାଉଛ ଯେ ମହାରାଜ ହେଉଛନ୍ତି ମୋର ସ୍ୱାମୀ, ମୋର ପରମ ଆରାଧ୍ୟ। ଏ ରାଜ୍ୟର।
ମହାରାଜ ମୋ ମଥାର ସିନ୍ଦୁର ମାନନ୍ତି ସିଏ ମୋର ସମସ୍ତ ହୁନ୍ଦର। ସେନାପତି, ତମେ ମହାରାଜାଙ୍କୁ ଏପରି ଅପମାନ ଦବାଟା, ହଁ, ତମେ ହେଲ ଏ ରାଜ୍ୟର ଏ ମହାରାଣୀଙ୍କର ଏକମାତ୍ର କନିଷ୍ଠତମ ଭ୍ରାତା, ମାନେ ଅତି ଆଦରର, ଅତି ଆପଣାର।
ମହାପ୍ରତାପୀ, ମହାପରାକ୍ରମୀ, ମହାଶକ୍ତିଶାଳୀ, ମହାନ ଛେଚାକୁଟା ରାଜ୍ୟର ଶ୍ରୀ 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 180 ଶ୍ରୀ ମହାନ ଖେଟେଖେଟା ରାଜାଙ୍କୁ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି ମହାରାଜ। ହେଲେ ମହାରାଜ, ଆଜି ଏତେ ନୀରବତା କାହିଁକି? କଣ କିଛି ଘଟିଛି କି ଅଘଟଣ? କେହି ଆମ ରାଜ୍ୟ ଉପରେ କରିଛି କି ଆକ୍ରମଣ? କାଟି ପକେଇବି, କାଟି ପକେଇବି ସମସ୍ତଙ୍କୁ ମୁଁ ପଣ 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 ପଣ। ଆରେ ଏ କଟୁଆଳ ନଣ୍ଡା, ଆଣ ତ ଦେଖି ମୋର ସେ ଦି ଧାରିଆ ଖଣ୍ଡା। କରି ପକେଇବି ମୁଁ ଆଜି ସମସ୍ତଙ୍କୁ ଲଣ୍ଡା, ଆଉ କାଟି ପକେଇବି କଚ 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 କଚ। ହେଲେ ମହାରାଜ, ଇଏ କଟୁଆଳ ଖଣ୍ଡ ଆଣୁ ଏତେ ଲେଟ୍ କରୁଛି କଣ? ମହାରାଜ, ଏଇ ୟାକୁ ମୋର ଖଡ୍ଗ ବୋଲି ମନେ କରାଯାଉ ମହାରାଜ। ଆଉ ଏଇଥିରେ ମୁଁ ସମସ୍ତଙ୍କୁ କାଟିବି କଚ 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 କଚ।
ଥାଉ ଥାଉ।
କଣ ମହାରାଣୀ? କଚ କଚ, ଓକେ।
ହେଇ, ଲୁ, ଲୁ, ଏ ଖଡ଼ିଆ କଣ ଡ୍ରାମା ଚାଲିଛି ନା କଣ? ସେନାପତି।
ମହାରାଣୀ।
ସେମିତି କିଛି ଘଟି ନାହିଁ ଆଜି। ମାନେ ଆଜି ସକାଳୁ ମହାରାଜାଙ୍କୁ ମିଳିନାହିଁ ତାଙ୍କର ପେୟ। ସତେ କି ଡ୍ରାଏ ଡେ ଆଜି।
ପେୟ? What is that ପେୟ ମହାରାଣୀ?
ମାନେ
ମୁଁ ବୁଝେଇ ଦଉଛି।
ମହାରାଜ।
ଆମ୍ଭ ସକାଳର ପେୟ ଅର୍ଥାତ୍ ଖାଣ୍ଟି ଆମ ଓଡ଼ିଆରେ କହିଲେ ବେଡ୍ ଟି, ବେଡ୍ ଟି।
ହଁ ମହାରାଜ।
ଆଉ ଇଂରାଜୀରେ କହିଲେ ସକାଳୁ ଉଠି ଦାନ୍ତ ଘଷି ଚା ପିଅନ୍ତି ପଲକେ ବସି।
ଓ ମହାରାଜ, ଟିକେ ଆଉଥରେ କୁହନ୍ତୁ।
ସକାଳୁ ଉଠି
ଦାନ୍ତ ନ ଘଷି ଚା ପିଅନ୍ତି ପଲକେ ବସି। ଆରେ ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲକେ ବସି।
ଅଣ୍ଡରଷ୍ଟାଣ୍ଡ?
ଅଣ୍ଡରଷ୍ଟାଣ୍ଡ ମହାରାଜ।
ଆଜିକାଲି ଜମାନା ଭଲ ନାହିଁ ହୋ, କାହାରି ଉପରେ ବିଶ୍ୱାସ ନାହିଁ। ତେଣୁକରି ଏଇଟାକୁ ମୋର ଖଡ଼ଗ ବୋଲି ମନେ କରାଯାଉ। କାହାରି ଉପରେ ବିଶ୍ୱାସ ନାହିଁ, ସେ ଶାଳକ ହେଉ କି ସେ
ମହାରାଜ, ମହାରାଜ, ବିନା ଅନୁମତିରେ ଭୃତ୍ୟ ଶୟନ କକ୍ଷ ମଧ୍ୟରେ କିଭଳି ପ୍ରବେଶ କଲା?
ତୁମର ଏତେ ଆସ୍ପର୍ଦ୍ଧା! ଜଣେ ସାମାନ୍ୟ ଦାସୀ ମହାରାଜାଙ୍କ ଶୟନ କକ୍ଷକୁ ବିନା ଅନୁମତିରେ ପ୍ରବେଶ କରୁଛି।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ହେ ଅଧମ ଭୃତ୍ୟ, ବିନା ଅନୁମତିରେ ତମେ ଶୟନ କକ୍ଷକୁ ପ୍ରବେଶ କଲ କେମିତି?
ପ୍ରବେଶ କଲ କେମିତି?
କେମିତି କେମିତି?
କହୁଛି, କହୁଛି।
କୁହ କୁହ।
ଯାଅ, ନହେଲେ କଚ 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 କଚ।
ଅସମ୍ଭବ, ଅସମ୍ଭବ। ଖାଣ୍ଟି ଓଡ଼ିଆରେ କହିଲେ ପ୍ରେଷ୍ଟିଜ ଲିକ୍, ଆଉ ଇଂରାଜୀରେ କହିଲେ ଘୋର ଅପମାନ।
ଓହୋ ମହାରାଜ, ସାନ ସାନ ସାନ, ଭୃତ୍ୟ ଅତି ବସାନ, ନାହିଁ ଟିକେ ତାର ହିତାହିତ ଜ୍ଞାନ।
ଏ ଭୃତ୍ୟ, ଚାଲିଯା, ଯଥା ସମ୍ଭବ ଯଥା ସମ୍ଭବ ଏ ଶୟନ କକ୍ଷରୁ ଚାଲିଯାଅ ଭୃତ୍ୟ, ଅନ୍ୟଥା ତୁମର ଶିର ଭୂପତିତ ହେବ। ଦକ୍ଷିଣା।
ଚାଲିଯାଅ, ଚାଲିଯାଅ ଭୃତ୍ୟ, ଚାଲିଯାଅ, ତୁରନ୍ତ ଚାଲିଯାଅ।
ଆରେ, ଏମିତି ତ ହବା କଥା ନୁହଁ। ଆଶ୍ଚର୍ଯ୍ୟ, ମହାରାଣୀ ଭୃତ୍ୟକୁ ଛୁଇଁଲା ମାତ୍ରେ ହୁଲୁରି ହୁଲୁରି ଦେହରେ ଭୂତ ପ୍ରବେଶ କରିବା କଥା, କିନ୍ତୁ ପଶୁ ନାହିଁ। ହଁ ହଉ, ଆମର କ'ଣ ଯାଉଛି? ଯାହା ଘଟଉଛନ୍ତି ତ ଭୂତ ମହାଶୟ ଘଟଉଛନ୍ତି ନା, ସିଏ ଯାହା କରିବା କଥା କରିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ ସଜନ ମଣ୍ଡଳୀ, ମାତୃତୁଲ୍ୟ ମା ମାନେ, ଏଇ ପରିପ୍ରେକ୍ଷୀରେ ମହାରାଣୀଙ୍କ ଉପରେ ଟିକେ ଧ୍ୟାନ ଦେବେ। ଯେମିତି ଇଲେକ୍ଟ୍ରିକ ତାର ବେଳେ ବେଳେ ଖସିଗଲେ ଦପ ଦପ ଲାଇଟ୍ ହୁଏ, ଠିକ ସେମିତି ମହାରାଣୀଙ୍କ ଦେହରୁ ଭୂତଟା ବେଳେ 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 ଖସି ଯାଉଛି। ଏଇ ସମୟରେ ତାଙ୍କର ଭାଷା ପ୍ରତି ଟିକେ ଧ୍ୟାନ ଦେବେ। ଆସୁଛି।
ଆରେ ହେ, ଏଗୁଡାକର ମୁଣ୍ଡ ଫୁଣ୍ଡ ଜମା କାମ କରୁନି ଆଉ। ହଉ, ମୋର କଣ ଯାଉଛି? ସେପଟେ ଘରେ ଏ ଛାଡ଼, ସେପଟେ ଚା ପତି ସରିଯାଇଛି, ପଇସା ଦେଲେ ଚା ପତି ଆଣନ୍ତି ସିନା। ହଉ, ଏଠି ଆଙ୍କ ଯାତ୍ରା ଦେଖାଯାଉ। ଗାଡ଼ି ଚାଲୁ, ଗାଡ଼ି ଚାଲୁ।
ଛାଡ଼, ଛାର ସକାଳର ପେୟ ପଛରେ ଆଉ ଅତ୍ୟଧିକ ସମୟ ଅପଚୟ କର ନ।
ଆଜ୍ଞା ମହାରାଜ।
ଆଚ୍ଛା ସେନାପତି।
ମହାରାଜ।
ଆମ ରାଜ୍ୟର ଖବର ଆଉ ସବୁ କଣ ସୁବିସ୍ତୃତ ବର୍ଣ୍ଣନା କରିବା ହୁଅନ୍ତୁ।
ହଁ ମହାରାଜ, ଆମ୍ଭ ରାଜ୍ୟର ଖବର ଏହା କି ଯେ ଆମ୍ଭ ପ୍ରଜାମାନଙ୍କ
ସାରେ ସେପଟେ ଗଲେ, ଯାଉଛି ଏପଟେ ଖୋଜିକି ଧରିବି, ଆଉ ମୋର ପ୍ରମୋସନ ହେଇଯିବ।
ସାର୍, ସେଇପଟେ ଗଲେ ସାର୍।
କାଇ କାଇ, କୁଆଡ଼େ ଗଲା? କାଇ, ଆରେ କୁଆଡ଼େ ଗଲା? ଆରେ ଇଆଡ଼େ କୁଆଡ଼େ ଗଲା ସେ? କୁଆଡ଼େ ଗଲା? ଯା ଯା ଯା, ଗୋଟା ଆସି ଭିକ ମାଗିଲା ଗୋଟେ। କୁଆଡ଼େ ଗଲା? କାଇ, ଏ କାଇ, କୁଆଡ଼େ ଗଲା?
ଯିବିନି, ମତେ ମାରିଦବ।
ଆରେ ଇଆଡ଼େ କୁଆଡ଼େ ଗଲୁ? ଆସେ।
ଅସ୍ତ୍ର ଶସ୍ତ୍ର ଅଛି, ମତେ ମାରିଦବ, ମୁଁ ଯିବିନି।
କୁଆଡ଼େ ଗଲା ସେ? କୁଆଡ଼େ ଗଲା? ଆସେ, ଆସେ।
ସାର୍, ଅସ୍ତ୍ର ଥିବ।
ଚାକିରି
ନୂଆ ବାହା ହେଇଛି ସାର୍।
ଆସେ।
ସାର୍,
ଦେଖ।
ନା, ମୁଁ ଯିବିନି ନା।
ବାପା, ଭୁଲ ଜାଗାରେ ହାତ ମାରିଦେଲି ନା, ଆସେ।
ଏକରେ ଦରମା ମିଳୁନି।
ଏ ବାପା ରେ,
ତମ ପଛ ଧରିଲେ ସେଠି ତମେ ଧରିବ।
ବାପା, ଭୁଲିଗଲା ବାପା, ଭୁଲ ଜାଗାରେ ହାତ ମାରିଦେଲି, ପଳେଇ।
2 ମାସର ପଇସା ମିଳିନି, ଏକରେ ଚାକିରି ବି ଖାଇବୁ।
କୁଆଡ଼େ ଗଲା ବେ?
ଓହୋ।
ଦେଖୁନ କାରଣ ହଉଛି।
କୁଆଡ଼େ ଗଲା? ଚାଲ ସାର୍, ସିଆଡ଼େ ଯିବା।
କୁଆଡ଼େ ଯିବା?
ସିଆଡ଼େ, ଇଆଡ଼େ।
ମା, ଚୋର! ମା, ଚୋର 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 ଚୋର, ଘରେ ଚୋର, ଘରେ ଚୋର।
ଚୋର, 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 ଚୋର କାଇଁ? କୋଉଠି?
ସେନାପତି!
ମହାରାଜ, ଆମ୍ଭ ରାଜ୍ୟରେ ଯେତେ ସବୁ ଚୋର, ତସ୍କର, ଡକାଇତି ଥିଲେ, ସମସ୍ତଙ୍କୁ ମୁଁ କରିଛି ସମୂଳେ ନିପାତ। ଏବେ ସେ ସମସ୍ତଙ୍କୁ ସନିପାତ। ହଁ ମହାରାଜ, କାହିଁକି ନା ଡୋଜ ତା ଉପରେ ପୁଣି ଡୋଜ, ତା ଉପରେ ପୁଣି ବୁଷ୍ଟର ଡୋଜ।
ସାଧୁ ସାଧୁ ସାଧୁ।
ମହାରାଜ, ଆପଣ ଏମିତି ଶୁଦ୍ଧ ଇଂରାଜୀରେ କଣ କହୁଛନ୍ତି? କଞ୍ଚା ଓଡ଼ିଆରେ କୁହନ୍ତୁ ନା। Very good, very
Very good, very good. ଆଚ୍ଛା ଖଡ଼ଖଡ଼।
ମହାରାଜ।
ଆଉ ଆମ ରାଜ୍ୟର ଏଇ ଚୋର ତସ୍କର ନିପାତ ଅଭିଯାନ ସମ୍ପର୍କରେ ସବିଶେଷ ବିବରଣୀ ଦେବା ହଉ।
ହଁ ମହାରାଜ, ମୁଁ କହିଲି ତ ମହାରାଜ, ଆମ୍ଭ ରାଜ୍ୟରେ ଯେତେ ସବୁ ଚୋର, ତସ୍କର, ଡକାଇତି ଥିଲେ, ସମସ୍ତଙ୍କୁ ମୁଁ ସବୁବେଳେ କରିଛି ନିପାତ। ଆଉ ସେମାନଙ୍କ ପାଖରେ ତିଳେ ମାତ୍ର ସାହସ ନାହିଁ ଚୋରି ଆଉ ଡକାୟତି କରିବାକୁ ମହାରାଜ।
ଆଚ୍ଛା, ତମେ ସେଇ ଛୋଟ ଛୋଟ ସିନ୍ଧି ଚୋରଙ୍କ କଥା କହୁଛ ଟି? ଆଉ ଆମର ସବୁ ବଡ ବଡ ଭଦ୍ର ମୁଖା ଚୋରମାନେ ସବୁ ଅଛନ୍ତି ତ ସୁରକ୍ଷିତ? ଆରେ ସେଇ ବଡ ବଡ ଧୋବ ଧାଉଳିଆ ଚୋରମାନେ ତ ଏ ରାଜ୍ୟର
ମହାରାଜ, ଷ୍ଟେଟ୍
ଷ୍ଟେଟ୍ ଫାଇନାନ୍ସିଆଲ, ଓଡ଼ିଆରେ ଷ୍ଟେଟ୍ ଫାଇନାନ୍ସିଆଲ ଆଉ ଇଂରାଜୀରେ ଅର୍ଥ ପ୍ରଦାନକାରୀ ଭଦ୍ର ମଣ୍ଡଳୀ, ଭଦ୍ର ଲୋକ। ଆରେ ସେଇମାନଙ୍କ ଅର୍ଥରେ ତ ପ୍ରତିପୋଷଣ ହଉଛି ରାଜ୍ୟର ଶାସନ ଭାର। ସେମାନେ ସବୁ ଅଛନ୍ତି ତ ସୁରକ୍ଷିତ?
ଅଛନ୍ତି ମହାରାଜ, ଅଛନ୍ତି। ଛୋଟ ଛୋଟ ସିନ୍ଧି ଚୋରଙ୍କୁ ମୁଁ କରିଛି ସମୂଳେ ନିପାତ। ହେଲେ ମହାରାଜ, ଆମ୍ଭର ଏତେ ଆସ୍ପର୍ଦ୍ଧା କାହିଁ? ଆମ୍ଭେ ମାରିବୁ ମହାନ ବଡ଼ ବଡ଼ ଚୋରଙ୍କୁ ହାତ, ଆମ୍ଭକୁ କଣ ଘାରିଛି ଶନିପାତ? ଆମ୍ଭର କଣ ଭୟ ନାହିଁ ରାଜାଙ୍କୁ, ରାଜାଙ୍କ ଲାତକୁ? ଅଛନ୍ତି ମହାରାଜ, ବଡ଼ ବଡ଼ କାର୍ପେଟଦାର ଚୋରମାନେ ଅଛନ୍ତି ସୁରକ୍ଷିତ, ଅକ୍ଷତ ଅକ୍ଷତ।
ସାଧୁ ସାଧୁ।
ସେନାପତି।
ମହାରାଣୀ।
ଆମ ରାଜ୍ୟରେ ଯୋଉ ଛୋଟ ଛୋଟ ଚୋରମାନେ ଅଛନ୍ତି, ସେମାନଙ୍କ ଖବର ଆମ ଗଣମାଧ୍ୟମରେ ଠିକ ଠାକ ପ୍ରଚାର ଚାଲିଛି ତ? ମାନେ আমার প্রজা ওটা শুনতে চায়।
ମହାରାଜ,
ଏସବ ଠିକ ଠାକ ଚାଲିଛି ତ?
ଉତ୍ତମ, ଅତି ଉତ୍ତମ, ସର୍ବୋତ୍ତମ ପ୍ରଶ୍ନ ପଚାରିଛନ୍ତି ମହାରାଣୀ। ଆମ୍ବରି ଘରଣୀ ଓଡ଼ିଆରେ ଓନ୍ଲି ୱାନ୍ ପିସ୍। ଓ ସେନାପତି।
ମହାରାଜ।
ମହାରାଣୀ ଯାହା ପଚାରିଲେ, ଏସବୁ କଣ ଆମ ଗଣମାଧ୍ୟମ ଜରିଆରେ ଲୋକଙ୍କ ଘରେ ଘରେ ପହଞ୍ଚି ଗଲାଣି?
ମହାରାଜ, ପହଞ୍ଚି ଗଲାଣି ମାନେ ଏ ଖବର ଏତେ ଜୋରରେ ପହଞ୍ଚିଛି ଯେ, ଏତେ ଜୋରରେ ପହଞ୍ଚିଛି ଯେ ଏ ଖବର ବର୍ତ୍ତମାନ ପ୍ରଜାମାନଙ୍କ ଘର ଦ୍ୱାର, ବାଡ଼ି ପିଣ୍ଡା, କାର୍ଯ୍ୟାଳୟ ଫାର୍ଯ୍ୟାଳୟ, ସତ୍ରାଳୟ, ପୁତ୍ରାଳୟ, ପିତ୍ରାଳୟ, ବେଶ୍ୟାଳୟ,
ସରି ମହାରାଜ, ସରି, ଯେତେ ପ୍ରକାର ଆଳୟ ବଳୟ ଅଛି ସବୁଠି ଖାଲି ବାଡ଼େଇ ପିଟି ହେଇକି ଛେଚି କୁଟି ହଉଛି କଚା କଚ କଚ।
ଆମ୍ଭେ ତୁମ୍ଭ ଉପରେ ଗର୍ବିତ
ମହାରାଜ, କଣ କହିଲେ ଆପଣ? ଗର୍ବିତ? କି କଥା କହୁଛନ୍ତି ମହାରାଜ? ଖଡ଼ ଖଡ଼ ସିଂ ଏ ରାଜ୍ୟର ସେନାପତି କେବଳ ନୁହନ୍ତି, ତାଙ୍କର ମହାରାଜାଙ୍କ ସାଙ୍ଗରେ ପରା ମଧୁର ସମ୍ପର୍କ। ମାନେ ଖଡ଼ ଖଡ଼ ସିଂ ହଉଛନ୍ତି ମହାରାଜାଙ୍କର ଏକମାତ୍ର ଶାଳକ, ଆଉ ମହାରାଣୀଙ୍କର ଏକମାତ୍ର ଅରିଜିନାଲ, ନୋ ଡୁପ୍ଲିକେଟ, ନୋ ଭେଜାଲ, ଏକମାତ୍ର ଅରିଜିନାଲ ଭାଇ।
ମହାରାଣୀ, ନିଶ୍ଚିତ ନିଶ୍ଚିତ। ଆମ୍ଭକୁ କଣ ଶନି ଦଶା ଘାରିଛି ଯେ ଆମ୍ଭେ ଏ କଥାର ବ୍ୟତିକ୍ରମ କରିବୁ? ଏ ରାଜ୍ୟର ଜନସାଧାରଣ ଆମକୁ ଅତି ଅତି ମାତ୍ରାରେ ଭୟ କରନ୍ତି। ହେଲେ ଅଧମ ମହାରାଣୀ ପୁରା ମହାରାଣୀଙ୍କ ଭୟରେ ଭୟଭୀତ, ଥର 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 ହର ପିଳେଇ ପାଣି ମୋର। ବେଳେ ବେଳେ ମନେ ପଡେ ବେଲଣା ପ୍ରହାର, ଭାବିଦେଲେ ପୈତୃକ ପ୍ରାଣଟା ମୋର ହୋଇଯାଏ ଛାରଖାର ବାରମ୍ବାର। ସେଥିପାଇଁ ମହାରାଣୀଙ୍କ ପଣତ ତଳେ ସୁରକ୍ଷିତ ଏ କୋମଳ ଜୀବନ ମୋହର।
ଇଂରାଜୀ ଗୀତରେ ଗାଉଛି, ଶୁଣ ଗୋ ରାଣୀ। ହେମ ହରିଣୀ ମତାର ମଣି, ହେମ ହରିଣୀ ମତାର ମଣି, ହେମ ହରିଣୀ ମତାର ମଣି, ହେମ ହରିଣୀ ମତାର ମଣି, ହେମ ହରିଣୀ।
ମହାରାଜ, ମହାରାଜ।
ଆଉ ଆସୁ।
আমি ଜାଣି।
ଆଚ୍ଛା।
ମହାରାଜ, କ୍ଷମା କରନ୍ତୁ ମହାରାଜ, ଗୋଟେ କଥା କହିବି, କ୍ଷମା କରନ୍ତୁ ମହାରାଣୀ। ଇଏ ଦେଶର କଳି, ମାନେ ଲୋକମାନଙ୍କ ଘରୋଇ କଳି ସମ୍ପର୍କରେ ଏ ଦେଶର ରାଜନଙ୍କ ମୁହଁରୁ ଏଭଳି ବଚନ ବିଲକୁଲ ଶୋଭା ପାଉନି। ମାନେ ଖାଣ୍ଟି ଓଡ଼ିଆରେ କହିଲେ ପ୍ରେଷ୍ଟିଜ ଲିକ୍ ହବାର ଅଧିକ ସମ୍ଭାବନା ଅଛି, ଆଉ ଓଡ଼ିଆରେ ସମ୍ମାନ ହାନି।
Very good, very good, very good.
ଠିକ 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 ଠିକ।
କଣ କହିଲେ ମହାରାଜ?
ନା ନା, ମୋ କହିବାର ଅର୍ଥ ଭୁଲ ଭୁଲ ଭୁଲ।
ମହାରାଜ, ଠିକ।
ହଁ, ଠିକ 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 ଠିକ। ମହାରାଣୀ କହୁଛନ୍ତି ଅର୍ଥ ଠିକ। ମହାରାଣୀ ସବୁବେଳେ କହନ୍ତି ଠିକ। ମହାରାଣୀ ଦିନକୁ ରାତି କହିଲେ ମହାରାଣୀ ରାତିକୁ ଦିନ କହିଲେ ବି ମହାରାଣୀ କଦାପି ହୋଇପାରନ୍ତିନି ଭୁଲ।
ଠିକ। ଠିକ। ଭୁଲ, କଦାପି ନୁହେଁ, କଦାପି ନୁହେଁ, କଦାପି ନୁହେଁ।
ଆଉ ଓଡ଼ିଆରେ ନେଭର ଏଭର। ଆଚ୍ଛା ସେନାପତି।
ମହାରାଜ।
ଆଉ କେଉଁ କେଉଁ ଖବର ଏବେ ଆମ ଗଣମାଧ୍ୟମର ପ୍ରମୁଖ ଖବର ପାଲଟିଛି, ସବିସ୍ତୃତ ଜଣାଇବା ହୁଅନ୍ତୁ।
ପର ଘର କଳି ମହାରାଜ, I mean ଓଡ଼ିଆରେ କହିଲେ family fighting, extra marital affair.
ସେନାପତି, ତମେ ଏମିତି ଓଡ଼ିଆରେ କଣ କହୁଛ? ଟିକେ ଇଂରାଜୀରେ ଭାଷ, ଇଂରାଜୀରେ।
ନମସ୍କାର, ଆଜିର ସନ୍ଧ୍ୟା ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଖଡ଼ଖଡ଼ ସିଂ। ପର ଘର କଳି, ପରକୀୟା ପ୍ରୀତି, ଧୋକା ଦିଆ ସ୍ୱାମୀ, ଗଳାକଟା ସ୍ତ୍ରୀ, ଯାବତୀୟ ବ୍ୟକ୍ତିଗତ କେଳେଙ୍କାରୀ ବେପାର, ଚରିତ୍ର ସଂହାର ଏବେ ଆମ ରାଜ୍ୟର ପ୍ରମୁଖ ଖବର। ଖବର ଏଇଠି ଶେଷ ହେଲା। ନମସ୍କାର, ଟାଟା।
ସାଧୁ ସାଧୁ ସାଧୁ। ତାମାନେ ଆମ ରାଜ୍ୟର ଲୋକ ଚରିତ୍ର ଅନୁଯାୟୀ ଖବର ପରିବେଷଣ ହଉଛି। Good good good. ଆଚ୍ଛା, ସେମାନଙ୍କୁ ଆଜେ ବାଜେ ଖବର ପରିବେଷଣ କରି ଲୋକମାନଙ୍କର ମନ ମସ୍ତିଷ୍କକୁ ଭାରାକ୍ରାନ୍ତ କରା ନ ଯାଉ। ଆରେ, ଏସବୁ ଜାଣିଲେ ସେମାନଙ୍କର, ଆରେ ରାଜ୍ୟର ଆମର ଗରିବୀ, ବେକାରୀ, ଚାକିରି ଫାକିରି, ଦୁର୍ନୀତି ଫୁର୍ନୀତି, କଳାବଜାରୀ, ରାହାଜାନୀ, ଏସବୁ ଜାଣି ସେମାନଙ୍କୁ ଭୟଭୀତ କରାଇବା କ'ଣ ଦରକାର କୁହ ତ? ଏସବୁ ଜାଣିଲେ ଓଡ଼ିଆରେ ସେମାନଙ୍କର BP, hyper tension, blood pressure ସବୁ, ବ୍ଲଡ ସୁଗାର ସବୁ ବଢ଼ିଯିବାର ଚାନ୍ସେସ୍ ରହିଛି। ତେଣୁକରି ସେମାନଙ୍କୁ କେବଳ କେବଳ ସମ୍ପୂର୍ଣ୍ଣ ପାରିବାରିକ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେମିତିକି ପରକୀୟା ପ୍ରୀତି, ଲଟର ପଟର, ଗଳାକଟା ସ୍ତ୍ରୀ, ଧୋକା ଦିଆ ସ୍ୱାମୀ ଭଳିଆ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପରିବେଷଣ କରାଯାଉ, ତାହେଲେ ଯାଇ ରାଜ୍ୟର ବିକାଶ ସମ୍ଭବ। ବୁଝିଲ ସେନାପତି?
ଓ ମହାରାଜ।
ମହାରାଜ, ମାନେ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ what a brain, just like a brain. ମାନେ ଇଂରାଜୀରେ କହିବାକୁ ଗଲେ ମହାରାଜାଙ୍କର କି ଅଗାଧ ଜ୍ଞାନ, ଚମତ୍କାର, ଚମତ୍କାର।
गोली मार भेजे में भेजा शोर करता है। ए गोली मार भेजे में कि भेजा शोर करता है। भेजा की सुनेगा तो मरेगा कल्लू। भेजा की सुनेगा तो मरेगा कल्लू। अरे तू करेगा दूसरा मरेगा कल्लू। मामा कल्लू मामा, ए मामा कल्लू मामा।
ସାବାସ ସାବାସ, ଆମ୍ଭେ ଅତ୍ୟନ୍ତ ପ୍ରୀତ ହେଲୁ। ଖଡ଼ଖଡ଼। Control control. ଆଚ୍ଛା ଖଡ଼ଖଡ଼।
ମହାରାଜ।
କଥା କ'ଣ କି, ଅନେକ ଦିନ ହେଲା ଆମ ରାଜ୍ୟର ସୈନ୍ୟ ସାମନ୍ତ ସବୁ ବସି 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 ତାଙ୍କର ଶିରା ପ୍ରଶିରାରେ କଳଙ୍କି ଲାଗିଗଲାଣି। ତେଣୁ ଆମ୍ଭେ ଚାହୁଁଥିଲୁ ପଡ଼ୋଶୀ ମୁଲକକୁ ଆକ୍ରମଣ କରିବୁ। ଯୁଦ୍ଧ ପାଇଁ ତମେ ପ୍ରସ୍ତୁତ ହୁଅ।
ପ୍ରସ୍ତୁତ ମହାରାଜ, ସଦା ସର୍ବଦା ପାଇଁ ମୁଁ ପ୍ରସ୍ତୁତ ଅଛି ଆପଣଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ମହାରାଜ।
ମତେ କୁହନ୍ତୁ, ମତେ କୁହନ୍ତୁ, କେଉଁ ରାଜ୍ୟକୁ ଯୁଦ୍ଧ ପାଇଁ ମତେ ଯିବାକୁ ପଡିବ? ଆଜ୍ଞା, ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ।
ଯୁଦ୍ଧ, ବାସ୍।
ମହାରାଜ, ମହାରାଜ, ଏ ଯୁଦ୍ଧ ନାଁଟା ଶୁଣିକି ମୋ ପେଟ ଭିତରଟା କାହିଁ ଗୋଳେଇ ଗୋଳେଇ ହେଲାଣି। ମହାରାଜ, ମହାରାଜ, ମତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଟିକେ ଶୌଚାଳୟ ଯାଇକି ଆସୁଛି।
ମହାରାଜ, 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 ଖଖଡ଼ାଟା ପୁରା ଛେରୁଆ। ଛାଡ଼ନ୍ତୁ, ଛାଡ଼ନ୍ତୁ ମହାରାଜ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମହାରାଣୀ।
ମାନେ ମୋ କହିବା କଥା ହେଲା ମହାରାଜ, କାହିଁ ଏଯାଏ ଆସିଲାନି ତ ଆମ ସକାଳର ପେୟ?
କୁହନ୍ତୁ। ଓ କି ଦୁଃଖ, କି ଦୁଃଖ, ଏ ଯାଏ ମିଳିଲା ନାହିଁ।
ଆଲୋ ହେ ଇଲୋ ଅଲାଜୁକି, ତୁ ଏଠି ଠିଆ ହେଇକି କଣ କରୁଛୁ ବା? ଲୋ ଛଚ ଖାଇ, ଖାଇ, ଖାଇ,
ଓହୋ ଓହୋ, ବଢିଆ ମଜା, ଓହୋ ବଢିଆ ମଜା,
ତୁ ତୁ ଗୁଆ ଖାଇ,
ଜମିଗଲା, ବଢିଆ ହେଲା, ଜମିଗଲା, ଜମିଗଲା,
ତୁ ଚାରି
ଓହୋ ବଢିଆ ହେଲା।
ସେତିକି।
କଣ ଚାଲିଛି ଏଠି? କାହିଁ ହା ହଲ୍ଲା କରୁଛ? ଏ ଘରେ କଣ ଅଘଟଣ ହେଲା କି? କାହିଁ ପାଟିତୁଣ୍ଡ କରୁଛ?
ଏଠି ହାଲା କଟା ଏଠି ଠିଆ କଲା।
କିଏ ତୁମ୍ଭେମାନେ? ତୁମର ସାହସ ତ କିଛି କମ ନୁହଁ ଦେଖୁଛେ। ବିନା ଅନୁମତିରେ ତୁମେ ଏ ମହାନ ଚେଚାକୁଟ ରାଜ୍ୟର ମହାପ୍ରତାପୀ କେଟକେଟା ମହାରାଜଙ୍କ ଶୟନ କକ୍ଷକୁ ପ୍ରବେଶ କଲ କେମିତି? ଜାଣିଛ ଏହାର ପରିଣତି କଣ ହବ? ତମ ମାନେ ହେବ କଠୋର ଦଣ୍ଡରେ ଦଣ୍ଡିତ ହେବ, ତୁମର ମୁଣ୍ଡ କାଟ।
ଆରେ ହେ, ଏଟା ଆଖେଡ଼ା ଘର ନା କଣ ବୋଧେ ଆଉ?
ସାର୍, ମତେ ତ ସେଇଆ ଲାଗୁଛି।
ହଁ।
ଇଏ ତ ସବୁ ନାଟୁଆ ଭଳି ଦିଶୁଛନ୍ତି।
ହଁ ତ।
ବୋଧେ ରିହର୍ସାଲ କରୁଥିବେ ଆଉ।
ସେନାପତି ଖଡ଼ଖଡ଼ ସିଂ ହାଜିର ହୋ।
ଏହା ଜଣା ପଡୁଛି।
ମହାରାଜ, ଆଉ 2 ମିନିଟ୍ ଅଛି ସରିବାକୁ। ମୁଁ ଯାଉଛି, ଯାଉଛି ମହାରାଜ, ଯାଉଛି। ଆଜ୍ଞା କରନ୍ତୁ ମହାରାଜ, କଣ ହେଇଛି?
ଏଇ ଏଇ ଏଇ, କିଏ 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 ତମରେ?
କିଏ ତମମାନେ? ଆରେ କି
ବନ୍ଦ କର ଏ ଡ୍ରାମା। କଣ ଚାଲିଛି ଏଠି?
ଡ୍ରାମା?
ନାଟକ,
ଯାତ୍ରା।
ଚୁପ୍, ପାଟି ପୁରା ଚୁପ୍। ସାର୍ କହିଲେ ମାନେ ପାଟିରୁ ପଦଟେ ବାହାରିବନି କହୁଛି, ମାନେ ପଛପଟେ ଫଟେଇ ଦେମି। ସାର୍ ଯାହା କହିବେ ସେଇଆ ହିଁ ହବ।
ସିଏ କଣ ସିଆଡେ ଯାଉଛି? ଏଇ, ଏଠିକି ଆ, ଏଠିକି ଆ। କିଏ ତୁ? ତୋ ନାଁ କଣ?
ଆଜ୍ଞା, ମୋ ନାଁ ହୁଲୁରି ହୁଣ୍ଡି।
ହଁ?
ମୁଁ ଏ ଘରର ସେବିକା, ମାନେ ଚାକରାଣୀ।
ହୁଲୁରି ହୁଣ୍ଡି କଣ ନାଁ ଅଛି?
ହଁ, ଥିବ ଜାତକ।
ତୁ ଏଠି କଣ କରୁଛୁ?
ହଁ ଆଜ୍ଞା, ହୁଲୁରି ହୁଣ୍ଡି। ପିଲାଦିନେ ମୁଁ ଟିକେ ହୁଣ୍ଡି ଭଳିଆ ହଉଥିଲି ତ, ସେଇଥିପାଇଁ ପରା ମୋ ନାଁ ରହିଯାଇଛି ହୁଲୁରି ହୁଣ୍ଡି।
ତୁ ଏଠି କଣ କରୁଛୁ?
ଆଜ୍ଞା, ମୁଁ ତ ଏଇଠି ଯାତ୍ରା ଦେଖୁଛି ଆଉ।
ଯାତ୍ରା ଦେଖୁଛୁ?
ଫ୍ରି ଟିକେଟ।
ହଁ? ଏଠି କଣ ସବୁ ଚାଲିଛି?
ଆଜ୍ଞା, ଏଠି କଣ ସବୁ ଚାଲୁଛି ମୁଁ ବି କିଛି ଜାଣିନି ଆଜ୍ଞା।
ଆଉ ଯାତ୍ରା ଦେଖୁଛୁ କହୁଛୁ?
ଆଜ୍ଞା, ସକାଳୁ ଏମାନେ ଏମିତି କଣ ହଉଛନ୍ତି? ମତେ ଲାଗୁଛି ଏମାନଙ୍କର ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ। ଏ ସାର୍, ଏମାନଙ୍କୁ ଭୂତ ଲାଗି ଯାଇଛି କି?
ହଁ? ହଁ?
ଭୂତ, ଭୂତ, ଆମର ଭୂତ, ଭୂତ।
ଆରେ ତ ତ ତ ତ ତ ତ ତରୁ ତଲେଇ, ତରୁ ତକିଆ, ତରୁ ତରକାରୀ, ତରୁ ତରୁଣୀ, ଆଉ ସେଇ ତ ତ ଆଉ ତାକୁ କିଏ ଛାଡି ଯାଉଛ ମ?
ଭୂତ।
ହଁ, ଭୂତ ଏଥର ହେଲା, ଡବା ସାଙ୍ଗରେ ଇନ୍ଦିନି ଲାଗିଲା ଆଉ।
ସାରେ, ପୁତି ପକେଇବେ।
ଭୂତ। ଆମେ ତାହେଲେ ହବୁ ଗୁଣିଆ।
କିଛି।
ଏଇ ବାଡ଼ିରେ ପିଟି ପିଟି ସେ ଭୂତକୁ ସାବାଡ଼ କରିବା। ଆମ ସାଙ୍ଗରେ ଆ, ଧ ମତେ।
ସାରେ, ଢିଲା ଟୋକିଆ ପଡ଼ିଯାଉଛି।
ଏଇ, ଏଠିକି ଆସ, ଏଠିକି ଆସ, ଧର ଟିକେ।
ଯାଆନ୍ତୁ ସାର୍, ଅଲ୍ the best, ଯାଆନ୍ତୁ ସାର୍।
ଆରେ ଟିକେ ଧର ଟିକେ। ଏ, ଭୂତ କାଇଁ? ଏ, ଚଲେଇଛନ୍ତି ଆଉ ଭୂତ।
ଖୋଲିଦେବୁ ଆଜ୍ଞା।
ହଁ, ଖୋଲିଲେ ଆପଣ ତ ଯାଉଛୁ ନା ତ।
ସାରେ,
କହୁଛି ଖୋଲିବାକୁ ଯିବୁ।
ମୋର ସବୁ ଏନର୍ଜି ସରିଗଲା ସାରେ।
କି ଭୂତ ମୁଣ୍ଡରେ ପୁରଉଛନ୍ତି।
କୁଆଡ଼େ ଆସ ଭାଇ, ଗଲେ ସେତେବେଳୁ କଣ ଅଛି? ନିଅନ୍ତୁ ସାର୍, ପିନ୍ଧିଦିଅନ୍ତୁ ଟୋପିଟା।
ବାଲି ପଇସା ଟିକେ ପୋଛିକି ଦେବେ।
ଆରେ ରୁହ, ମୋର ଆଗେ ସମ୍ଭାଳ।
ସାରଙ୍କର ଆଗ ସମ୍ଭାଳ।
ସାର୍, ପଇସା ଦେଲେ ମୁଁ ଗୋଟେ ବୁଟ କିଣିବି, ଚପଲ ପିନ୍ଧିକି ଆଣିଛ।
ଚାଲ, ତମେ ଚାଲ।
ଆଚ୍ଛା, ତମେ ସବୁ ଜାଣିଛ ଆଇନ ବିଷୟରେ? ଜାଣିଛ ନା ଜାଣିନ? ପାଟିତୁଣ୍ଡ ଅଭିଯୋଗରେ ମୁଁ ତମ ତିନି ଜଣଙ୍କୁ ହାଜତରେ ପୁରେଇବି।
କଣ?
ହାଜତରେ ପୁରେଇବି।
ଅଭିଯୋଗରେ?
ପାଟିତୁଣ୍ଡ ଅଭିଯୋଗରେ।
ଅଭିଯୋଗ କୋଉ ଦଫାରେ ପୁଣି? ଦଫା?
ଦଫା ପୁଣି ସବୁ ଜାଣିଛି।
ହେ ମାମୁଁ ପୁଅ ତ।
କୋଉ ଦଫା ଜାଣିନୁ? ଦଫା 3,
ହଁ,
ଦଫା 2, ଦଫା
ଏକ।
ହଁ।
ସାର୍, ଖୋଲିକି କହୁନାହାନ୍ତି।
ଖୋଲି କହି
ହଁ,
ପୁଣି କଣ?
ସେ ସବୁ ଜାଣିଛନ୍ତି।
ଛୁଆ ଗୁରା ଖୋଲି କୁହନ୍ତୁ, ଏ କିଛି ଜାଣିନାହାନ୍ତି।
ଦଫା 3, ପଡୋଶୀଙ୍କ ଶାନ୍ତିରେ ବ୍ୟାଘାତ ସୃଷ୍ଟି କରିବା।
ହଁ,
ଦଫା 2, ଅଯଥା ଆତଙ୍କ ସୃଷ୍ଟି କରିବା। ଦଫା 1, ବିନା ଅନୁମତିରେ ଇଏ ଘରକୁ ଆଖେଡ଼ା ଶାଳା କରିବା।
ହଁ, ଦଫା 12, ଦଫା 13, ଦଫା 14,
ବୁଝିଲେ? ହଁ
ଆହୁରି ନୂଆ ଦଫା।
ହଁ ଲାଗିବ।
ଏତେ ଦଫା ମତେ କଣ ଅଧିକା ଜେଲ ହବ?
ହଁ, ହବ ଲୋ ମା, ହବ।
ମଲା କାହିଁକି ମ ଆମ ପାଇଁ ଏତେ ପାତର ଅନ୍ତର ପିଟି ତ ପକେଇଲୁ।
ଦଫା 12, ଦଫା 13, ଦଫା 14, ଆ ମହିଳା ଚିତ୍କାର।
ହଁ, I mean ladies shouting. ଜାଣିଛ ନା ନାଇଁ?
ଜେଲ ଯିବୁ ନା ମା?
ଜେଲ ଯିବୁ, ଚକି ପେଶିବୁ, ମାନେ ଚକି ପେସିଂ ପେସିଂ ପେସିଂ।
ହଁ ହଁ ହଁ।
ଆରେ ଇଏ କଣ ସେ ଠିଆ ହେଇଛି, କାହିଁ କିଛି କହୁନି? ଏଠି ହେଲୁ ତୁ।
ସାର୍, ଏ ଆଇନଟା ପରା ପୁରୁଷିଆ ପୁରୁଷିଆ।
ହଁ, ଆଇନ ପୁରୁଷିଆ ପୁରୁଷିଆ ଜାଣିନ?
ମାନେ
I mean male dominated.
Jail,
ନାରୀ ପ୍ରଗତିର ଇଏ ନୂଆ ପ୍ରତୀକ।
ମାନେ jail going?
No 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 no, yes, I mean yes. ଏଠିକି ଆଇଲୁ, ଏଠିକି ଆ।
ଇଏ କାହିଁକି ହଉଛି ହଇଜା କୁକୁଡ଼ା ଭଳିଆ? ଆ ତୁ ଏଇଠି।
ଆଜ୍ଞା, ମୋର ତ କିଛି ଦୋଷ ନାହିଁ।
ଦୋଷ ନାହିଁ।
ଦୋଷ ଅଛି ଲୋ ଝିଅ, ଦୋଷ ଅଛି। ଘଟଣାକୁ ବନ୍ଦ କରି ଉପଭୋଗ କରିର କଠିନ ଅପରାଧ, ଜେଲ ଗୋଇଂ, ଚକି ପେସିଂ ପେସିଂ ପେସିଂ।
ଆଜ୍ଞା ସାର୍, କିଛି ବାଟ ନାହିଁ?
ମାନେ କଳା ବାଟ
ଗଳିକି ପଳେଇବୁ।
ରଫା ଦଫା କରିବାକୁ
ଅଛି ଅଛି, ଏଠିକି ଆସ।
ମୁଁ ତମକୁ
ତମେ ଡାକୁଛ, ତମେ ଯାଉନା, କି ମିଳିପଟା ହେଇଛି।
ଭାଇ, ଏଠିକି ଆସ, ତମକୁ ଡାକୁଛି।
ଟିକେ ରୁହ। ଏଇ ହୁଣ୍ଡି, ଠିଆ ହେଇଛୁ କଣ? ଯାଉନୁ ଚାହା ନେଇକି ଆସିବୁ, ବାବୁ ମାନେ ଚାହା ପିଇବେ।
ମଲା, ଚା କେମିତି ଆଣିବି? ଚା ପତି ପରା ସରିଯାଇଛି।
ମଲା ମୋର, ତୁ କାଲି ରାତିରେ ଯୋଉ ଚାଟା କରିଥିଲୁ ସେଇଥିରେ ଟିକେ ପାଣି ମିଶେଇ ନେଇ ଆସେ।
ହଁ, ସେଇଥିରେ ପରା ଅସରପା ଦିଟା ମରିକି ପଡିଛନ୍ତି।
ଆଲୋ, ସେଇଥିପାଇଁ ମୁଁ ତତେ ଗୁଲୁରୁଣ୍ଡି କହେ, ତୁ ତ ସେ ଅସରବାଦିଟା କାଢିଦବୁ, ପାଣି ଟିକେ ମିଶେଇକି ଚା କରି ନେଇ ଆସିବୁ।
ହଉ, ଯାଉଛି।
ଏ ଏ ର ର ର, ଅସରପା ଗାଡି ଫୋପାଡ଼ି ଦବ, ଆମକୁ ସେଇ ଚା କରିକି ଆଣିକି ଦବ।
ନାହିଁ,
ତୋର ତ କମ ସାହସ ନୁହଁ। ଥାଉ, ସେ ଚା ପିଇବା ଆମର ଦରକାର।
ଆମର ଚା ପିଇଲେ ଗ୍ୟାସ ହବ, ଗ୍ୟାସ।
ହଁ ହଁ,
ଆମେ ପିଇବୁନୁ, ମୋ ସ୍ତ୍ରୀ ମନା କରିଛି।
ନ ପି।
ଆରେ
ହଁ, ତମେ ଏଠିକି ଆସନି। ହଁ ସାର୍, କିଛି ପଇସା ମାଲ ପତ୍ର ଛାଡ଼ିକି କେସଟାକୁ ରଫା ଦଫା କରିଦିଅ।
କୁହନ୍ତୁ ଆଜ୍ଞା, କୁହନ୍ତୁ। କେତେ?
ସାରଙ୍କର ନୁହଁ କି ଟିକେ ବଜେଟ ହାଇ ତ, ଟଙ୍କା 300 ଦିଅ ସାରୁ, ମୁଁ ବୁଝେଇ ସୁଝେଇ ଦେବି। ଆଉ ଆମ ଲୋକ ତ ଆଉ
100ରେ ହବନି?
100 ମୁଁ କଣ ପରିବା ବେପାରୀ ଭଳିଆ ଦେଖୁଛି?
ତମେ ଏଠିକି ଆସ, ତମେ ଆସ।
ତେବେ ମୁଣ୍ଡ ଗରମ।
ସେ କୋଉ କାମକୁ ନୁହଁ। ସାରେ, 110।
ମୁଁ ଚପଲ ପିନ୍ଧି ବୋଲି ବୋଧେ ହୋଲସେଲ ବେପାରୀ ଭଳିଆ ଦେଖାଯାଉଛି ନା କଣ? ଏଇଠି ଆସିଛି ତେଲ ବିକିବା ପାଇଁ। ଆଉ 100
ସାର୍, ଯାହା ହେଲା ହେଲା, 120ରେ ଫାଇନାଲ କରିଦିଅନ୍ତୁ।
ଅନାନି ବୋଦା ବଳି ପକେଇଦେବି କହୁଛି ସାର୍।
ମାନେ ଦେ।
ଆରେ କଣ ସବୁ ଚାଲିଛି କହିଲ? ହଁ
ସାର୍ ଶୁଣନ୍ତୁ, ମୁଁ କଣ କହୁଥିଲି କି, ମାନେ କପେ କପେ ଚା ପିଇ 145ରେ ଛିଣ୍ଡେଇ ଦିଅନ୍ତୁ।
ହଁ, ଏ ଏଠିକି ଆଇଲୁ। କୁଶଳ ଶାଗ ମୂଲ କରୁଛ? କୋଶଳା ଶାଗ ମୂଲ କରୁଛ? ମୁଁ ଗୋଟେ ଫାଇନାଲ କଥା କହିବି, ଶୁଣିବ?
ହଁ, କହୁନାହାନ୍ତି ସାର୍। ସାର୍, ଆପଣ ଆସନ୍ତୁ, କଣ କଣ ଦରକାର ମୁଁ ଅଛି ସାର୍।
ତମର ନୁହଁ କି ମୋର ନୁହଁ।
ସାର୍, ଆପଣ ଯାଆନ୍ତୁ, ମୁଁ ଅଛି ମାନେ ମୁଁ ଏଠି ହ୍ୟାଣ୍ଡଲ କରିବି ନା ଆଉ। ଦେଖ, ଟଙ୍କା 200 ଦିଅ, ପକ୍କା, ପୁରା ପକ୍କା।
200 ଟଙ୍କା ନାଇଁ।
କମ ହବନି?
କମ ଆହୁରି ଆହୁରି। ତମେ ଯାଅ, ଯିବ ନା ଏଠି
ପଛ ବାଟରେ ବାନ୍ଧେଇବି।
ଆସ, ଯାଅ।
କୋଉଠି ରଖିଛ ତମେ?
ଯାଅ, ଭିତରୁ ଯାଇକି ଆଣ ସେ ତଳେ ତକିଆ
ସାର୍, 200 ଟଙ୍କା ପୁରା ଫାଇନ, ଆଉ 200 ଟଙ୍କା ପୁରା ଆମର ଫାଇନାଲ ସାର୍।
200 ଟଙ୍କା ଭାବୁଛି ବୋଧେ ଟଙ୍କା 2 ଲକ୍ଷ।
ସାର୍, 80 ଟଙ୍କା ଆପଣ ଦେବେ ଆଉ 120 ଟଙ୍କା ଗୋଟେ
ଆରେ
ଆସିଲା ଏଠି। କୁଆଡେ ଯାଇଛ? ଆସ। ସ୍ୱାମୀ ସ୍ତ୍ରୀ ଏଠି ଗଳିରେ ବସି କଥା ହେଲେଣି। ଏଇ, ସାର୍।
ଆରେ ଡାକେ ଜଲ୍ଦି।
ଆସ ରେ। କଣ ଭାବିଲେ କେଜାଣି, ମତେ ଚପଲ ପିନ୍ଧିକି ଆଇଛି, ମତେ ବେପାରୀ ଭଳିଆ ଦେଖାଲେଣି। ସାର୍, ବୁଟ କେବେ ଦବ କୁହ?
କାଇଁ ସେମିତି ମରିଯାଉଛୁ ବୁଟ ବୁଟ?
ପଇସା, ମନି।
ଲକ୍ଷ୍ମୀ ଆଇଲେ ଲୋ।
20, 40, 60।
ଗଣିବେ କାହିଁକି? ଅଛି ଅଛି।
ଆଉ ତମେ ଖଞ୍ଜି ଦେଇଥିବ, ମୁଁ ନେଇଯିବି। ଯଦି ବମ୍ ଖଞ୍ଜି ତ ଫାଟିଯିବ, ମରିଯିବି ଲୋ।
80, 100, 120, 140, 160, 180, 190।
ଆଉ 10 କୁଆଡେ ଘାସ କାଟିବାକୁ ଗଲା।
ଅଛି, ଚାହା ପତି ଆସିବ, ଆପଣ ମାନେ ଚାହା ପିଇବେ। ଏ ହୁଣ୍ଡି ନେଲୁ, ଯା ଚାହା ପତି ଆଣି ମୁଁ ଚା ପିଇବେ।
ଧନ, ଆମର ଚା ପିଇବାର କିଛି ଦରକାର ନାହିଁ, ଆମର ଗ୍ୟାସ ହବ, ଗ୍ୟାସ। ଏଇ 10 ଟଙ୍କାଟା ଏଇ ପଇସା ସହ ଯୋଡ଼ି ହେଇକି ରହିଲେ ଭଲ ଲାଗିବନି, ଏଇ ପକେଟରେ ଥାଉ, ବୁଝିଲ ତ?
ଜଳ ଜଳ ହେଇକି।
ସିଏ
ଜଳ ଜଳ ହେଇକି ଅନଉଛି। ଏଇ, ଏଠିକି ଆଇଲୁ।
ତାକୁ ଏଇଠି ଡାକ। ଏ ଶଳା।
ୟା ଇଏ କଣ କିଛି କହୁନି? ତୁ କଣ ମୁଖୀ? ତୋ ପାଟି ପିଟୁନି କଣ?
ଆଜ୍ଞା, ମୁଁ କିଛି ଜାଣିନି।
କଣ ତୁ ସବୁ ଜାଣିଛୁ ନା? ଦି ଦିହ ପକେଇଦେଲେ ସବୁ ସତ କଥା ମାନିଯିବୁ। ଏଠି କଣ ଚାଲିଛି ସବୁ? କଣ ଚାଲିଛି? ତୁ କୁଆଡେ ଟିକେ ଆସିଥିଲୁ କବେ?
କିଛି ଜାଣିନି ଆଜ୍ଞା।
ତୁ ଜାଣିନୁ କିଛି? କହିବୁ ନା ଦେଖିବୁ?
କହୁଛି, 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 କହୁଛି ଆଜ୍ଞା।
ଝିଅ ଅଜଣା ଚାଉଳରେ ଭାତ ଖାଉଛି।
ସେଇ କଥା କହିବି ବୋଲି ତ ଆସି ଏଇଠି ସକାଳୁ ଘରୁ ଧକିଆ ଖାଇ ଖାଇ ଠିଆ ହେଇଛି।
ଓହୋ, ଠିଆ ହେଇଛି।
ଆଜ୍ଞା, ଆଜ୍ଞା, ସେ ଘରେ ସେଟା ଗୋଟେ ଚୋର।
ଆଁ?
ଚୋର ଲୁଚିକି ବସିଛି।
ଚୋର, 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 କୋଉଠି? ଆରେ ଦେଖେ ସେ ଚୋରକୁ ଦେଖେ, ଯା ଟିକେ ଦେଖେ।
ଆରେ ସାର୍, କାଲି ରାତିରେ ଆମେ ଯୋଉ ଚୋରକୁ ଖୋଜୁନଥିଲି, ବୋଧେ ସେଇ ଚୋର।
ହଁ, ସବୁ ସେଇ।
ଯାଇ ଦେଖ।
ଆଜ୍ଞା, ଆଜ୍ଞା, ମୁଁ ସେଇ କଥା କହିବାକୁ ତ ଆସି ଏଇଠି ସକାଳୁ ସକାଳୁ ଏମାନଙ୍କୁ କହିଲିଣି, ଏ କେହି କିଛି ଶୁଣୁନାହାନ୍ତି। ଆମ ଛୋଟ ଲୋକଙ୍କ କଥା କଣ କେହି ଶୁଣନ୍ତି ନା ଗରିବଙ୍କ କଥା କେହି କାନ ଦିଅନ୍ତି?
ଇଏ ବା ଯାତ୍ରା ଦେଖିକି ବାଇ ହେଇଛନ୍ତି, ଖଣ୍ଡଗିରି ଯାତ୍ରା ହୁଁ ହୁଁ ହଉଛନ୍ତି।
ଏଇ, ଆଗ ଚୋର ଦେଖେ କୁଆଡେ ଗଲା। ଆଜି ଖଣ୍ଡଗିରି ଯାତ୍ରା ଦେଖିବା।
ସାରେ, ଚୋର।
ଆପଣ ବା ବଡ, ଆପଣ ଯାଆନ୍ତୁ ବଡ ଆଗରେ।
ଯା, ତୋର କହୁଥିଲୁ ଜୋତା ନାହିଁ, ମୁଁ ଏଇଥରକ ଜୋତା କିଣିଦେବି, ଯା। ପ୍ରମୋସନ କରିଦେବି, ଯା ବେ।
ସାର୍, ସତରେ ମୋ ମୁଣ୍ଡରେ
ପିଟି ଦେବି, ଯା ଯା।
ସାରେ, ଆପଣ ମୋ ପଛରେ ଆସନ୍ତି।
ହଁ, ଚାଲେ, ଚାଲେ।
ସାରେ। ଆଗକୁ ହାଲୋ।
ଚାଲୁନ ଦେଖିବୁ।
ସାରେ, କଣ ଭୟଙ୍କର ଚୋର?
ପୁରା ଭୟଙ୍କର ଚୋର।
ବଡ ଚୋର।
ପୁରା ବଡ ଚୋର। ସେଇ ଚୋରକୁ ଧରିବାକୁ କାଲିଠୁ ମତେ ପ୍ରେସର ପଡିଲାଣି ଉପରୁ, ମୋର ବହୁଛି ପଛପଟୁ। ଆସ ଆସ, ଦେଖିବା ଟିକେ ଆସ। ଧ ତାକୁ, କୁଆଡେ ଗଲା?
ସାରେ, ଏଇଠି ଅଛି, ଆସନ୍ତୁ ଧରିବା, ମିଶିକି ନବା।
କାଇଁ?
ଏ ହେଇବା ଏଇଠି କଣ ପଡିଛି ସାରେ, ଆସନ୍ତୁ।
ଭାତ ହାଣ୍ଡି ମୋ ତରକାରୀ କଡ଼େଇ, ମୁଁ କଣ କରିବି ଇଲୋ? ମୋ ସବୁ ମାରା ହେଇଗଲା, ମୁଁ ଅଛି ନା ନାଇଁ? ମୋର ଆଜି ସବୁ ମାରା, ମୁଁ କଣ କରିବି ଲୋ? ଏଇ ତାକୁ ଧରିକି ଆଣ। କଣ ଟେକି ଟେକି ଗାଇଲି? ମାରା ହେଇଯାଇଛି ନା କଣ ଲୋ? କଣ ଟେକା ହେଇକି ଆସିଲାଣି ଲୋ ମାଲୋ? ନାଇଁ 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 ନାଇଁ। ମାରା ହେଇଯାଇଛି।
ଡ୍ରାମା କରୁଛି ଇଏ, ଡ୍ରାମା କରୁଛି।
ସାରେ, ଚେତା ବୁଡି ଯାଇଛି ବା।
ଆଉ ଦେଖ, ଭଲ କି ଦେଖ।
ଡ୍ରାମା କରୁଛି। ଏଇ ଦେଖିଲି, ତା ନିଶ୍ୱାସ ଯାଉଛି ନା ଦେଖେ।
ନିଶ୍ୱାସ ପ୍ରଶ୍ୱାସ କିଛି ଚାଲୁନି ସାର୍।
ଚାଲୁନି?
ନା ସାର୍। ହଁ ସାର୍।
ଆରେ ଦେଖନ୍ତୁ ଟିକେ
ନା, ନାଇଁ, ଚାଲି ଯାଇଛି।
ଭେଣ୍ଡିଆ ପୁଅଟା।
ଚାଲି ଯାଇଛି।
କଣ ହେଲା?
ଇଏ ଗୋଟେ କାମ କର।
ଆଜ୍ଞା ସାର୍।
ତାକୁ ମୁଁ ଯାଞ୍ଚ କରିକି ରିପୋର୍ଟ ଲେଖୁଛେ, ଆମ୍ବୁଲାନ୍ସ ପାଇଁ ବ୍ୟବସ୍ଥା କର।
ସାର୍, ମୋର ଗୋଟେ ଡାଉଟ୍ ହଉଛି।
କଣ?
ତା ଥଳି ଭିତରେ ଗୋଟେ କଣ ରଖିଛି ବୋଧେ ଅସ୍ତ୍ର ଅସ୍ତ୍ର।
ଥଳି ଗୋଟେ ଅଛି?
ହଁ ବା।
କାଇଁ?
ଏଇ ବା ସାର୍, ଆପଣ ଲାଗୁନି, ମୁଁ ଲାଗୁଛି।
ଆରେ ବାଡ଼ିରେ ଦେଖେ।
ଏଇ ସେପଟେ, ସେପଟେ।
ସେପଟକୁ ଯିବା।
ହଁ, ସେପଟେ, ସେପଟେ।
ଦେଖି ଦେଖି, ବାଡ଼ିଟାକୁ ଅନଉଧ କରୁଛି ଆଗରେ।
ତା ପାଉଛି ନା? ଏଟା କିଛି ନାହିଁ ମ। ସାର୍, ଏଥିରେ କଣ ଗୋଟେ ଲେଖାଯାଇଛି, ନିଅନ୍ତୁ ନିଅନ୍ତୁ। ଏଇଟା କଣ?
ସାର୍, କଣ ଲେଖିଛି?
ହଁ, ଦେଖନ୍ତୁ ସାର୍।
ଶୁଣନ୍ତୁ ତେବେ, ମୋ ନାଁ ଜୀବନ ସାହୁ। ଭଲରେ ନହେଲେ ବି ଯାଇ ଯାଇ ଜୀବନ ଚାଲିଥିଲା। ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରି ଘର ପୋଷୁଥିଲି। ଘରେ ମୋର ସ୍ତ୍ରୀ ଆଉ କୁନି ଝିଅ। ଲକଡାଉନ ବେଳେ ଚାକିରି ଚାଲିଗଲା। ଅଭାବ ଅନାଟନରେ କିଛି ଦିନ ଚଳିଗଲୁ, ଆଉ ତାପରେ ଆରମ୍ଭ ହୋଇଗଲା ସଂଗ୍ରାମ। ଚାକିରି ଖୋଜିଲି, ଗୋଡ଼ ହାତ ଧରି ନେହୁରା ହେଲି, ହେଲେ କୋଉଠି ଆଉ କାମ ମିଳିଲାନି। ବେପାର କରିଥାନ୍ତି, ହେଲେ ହାତରେ ତ ଧନ ନାହିଁ, କରିବି କ'ଣ? ସେପଟେ ଘରେ ଘରେ ମୋର ସ୍ତ୍ରୀ ରୋଗଣା, ଦିନକୁ ଦିନ ଘର ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଗୋଟେ ପରେ ଗୋଟେ ଘରର ସବୁ ଜିନିଷ ବିକା ସରିଲାଣି।
ଏଇ, କଣ ଏତେ ଭାବୁଛ?
କଣ ଆଉ ଭାବିବି, ସେଇ ଗୋଟାଏ କଥା, ଘର କେମିତି ଚଳିବ।
ଏତେଟା ଭାବନି। ଚିନ୍ତା କଲେ କଣ ସବୁ ମିଳିଯିବ? ଚିନ୍ତା କରି କଣ ପାଇବି? ଓଲଟା ତମ ଦେହ ଖରାପ ହେଲା।
ମୁଁ ଆଉ ପାରୁନି ଲୋ ସାଲି। ଆମେ କଣ ଏମିତି ଭୋକ ଉପାସରେ ମରିଯିବା?
ଛି, ସେମିତି କୁହନି। ଠାକୁର ଅଛନ୍ତି, ସେ କାହାକୁ ଉପାସ ରଖିବେନି। ତମେ ତାଙ୍କ ଉପରେ ଭରସା ରଖ।
ମୁଁ କଣ ମନା କରୁଛି ଠାକୁର ନାହାନ୍ତି? ହେଲେ ଏବେ ତ ଆମ ପାଖରେ ମୁଠାଏ ଦାନା ବି ନାହିଁ ଖାଇବାକୁ।
ଜାଣିଛ, ଠାକୁର ଏଇ ପିଣ୍ଟୁ ଚାଖଣ୍ଡକୁ ଦେଇଛନ୍ତି ତ ତା ପାଇଁ ଦାନା ବି ଖଞ୍ଜି ଦେଇଛନ୍ତି।
ଏମିତିଆ କଥା ଶୁଣିଲା ବେଳକୁ ମୋ ମଞ୍ଜ ଥରି ଯାଉଛି। ଠାକୁର, ତମେ ସବୁ ରଖିଛ, ମୁଁ କଣ
କି ଅପଦାର୍ଥ।
କି ମୋ ମଣିଷ!
ତମକୁ ମନା କଲି ବାରମ୍ବାର, ନିଜକୁ ଏମିତି ଦୋଷ ଦିଅନି। ଏବେ ଆମର ଖରା ଦିନ ଚାଲିଛି, ଆଗକୁ ଏଇଟା ରହିବନି। ଆଗରୁ ବି ଆମେ କେତେ ଭଲ ଦିନ ବି ଦେଖିଛେ ନା। ଆଉ ତମେ ପୁରୁଷ ପିଲା ହେଇ ଏମିତି ଭାଙ୍ଗି ପଡ଼ିଲେ ଭାବି ପାରୁଛ ଆମ ମା ଝିଅଙ୍କ ଅବସ୍ଥା କଣ ହବ?
ଟିକେ ଖାଇବାକୁ ଦେ, ଭାରି ଭୋକ ହେଲାଣି। ରାତିଠୁ ବା କିଛି ଖାଇନି।
ମା, ତୁ ଭିତରକୁ ଯା, ମୁଁ ଆସୁଛି।
ଆସୁନୁ, କଣ ଟିକେ ଖାଇବାକୁ ଦବୁ।
ମୋ ଧନକୁ ମୁଁ କିଛି କଥା ମା, ତୁ ଯା, ମୁଁ ତ ପଛେ ପଛେ ଆସୁଛି। ହଁ।
ଆସେ।
କାଇଁ ତାକୁ ଭଣ୍ଡଉଛୁ? କଣଟା ତାକୁ ଦବୁ? ଘରେ ତ ମଲା ଖୁଦ ମୁଠାଏ ବି ନାହିଁ। ଯା, ମୁଁ ତ ଯା ହେଲେ କଣଟା।
ଏତେ ଗୁଡେ ଧାର କରଜ ହେଇଗଲାଣି ଯେ ଗାଁରେ ଆଉ କେହି କିଛି ଦବାକୁ ରାଜି ହଉନାହାନ୍ତି। ମତେ ଦେଖୁ ଦେଖୁ ମୋ ମୁହଁରେ କବାଟ କିଳି ଦଉଛନ୍ତି।
ଭଗବାନ, କି କଷ୍ଟ! ଆମେ ସିନା ଭୋକ ଉପାସରେ ରହିଲେ ଚଳିବ, ଛୁଆଟା ଏମିତି ଦହଗଞ୍ଜ ହଉଛି, ତାକୁ ଦେଖିଲା ବେଳକୁ ଛାତିଟା ଖାଲି ଫାଟି ଯାଉଛି ରେ।
ଜାଣିଛ, ଅବିକା ଯାଇଥିଲି, ଭିକ ମାଗିଲା ଭଳି ମାଗିଲି, ହେଲେ କେହି ଭରସା କରୁନାହାନ୍ତି।
ଟିକେ ଖାଇବାକୁ ଦେ, ଆଉ ସମ୍ଭାଳି ହଉନି, ନହେଲେ ମୁଁ ମରିଯିବି।
ବାରେ ଆସିଲ ମୋ ପାଖକୁ, ତୁ ଟିକେ ଶୋଇପଡ଼।
ଭୋକ ଲାଗୁଛି, ପେଟ କାଟୁଛି।
ଟିକେ ଶୋଇପଡ଼। ଧୋରେ ଭାଇଆ ଧୋ, ଧୋରେ ଭାଇଆ ଧୋ।
ତୋର କଣ ହେଲା? ତୁ ଏତେ ଜୋରେ ଖାସୁଛୁ?
ନା ନା, ମୋର କିଛି, ତୁ ଶୋଇପଡ଼ ମା।
ମୁଁ ଏବେ ଯାଉଛି, ମୋ ଛୁଆ ପାଇଁ ମୁଁ ଯାହା ହେଲେ ଯୋଗାଡ଼ କରି ଆଣିବି। ହଁ, ତମେ ତୁ ଜମା ବ୍ୟସ୍ତ ହଉନି ଲୋ ମା। ତୁ ଖାଲି ଟିକେ ତୁ ବୋଉ ପାଖରେ ଶୋଇଥା, ମୁଁ ଏଇ ଗଲି ଆଇଲି।
ବାପା କେତେବେଳେ ଫେରିବ?
ଏଇ, ତମେ ଏତେ ରାତିରେ ଯିବ କୁଆଡେ?
ମୁଁ ତୋ ପାଇଁ ଯାହା ହେଲେ ଯୋଗାଡ଼ କରିକି ଖାଇବା ଆଣିବି। ତୁ ତୋ ବୋଉକୁ ହଇରାଣ କରିବୁନି, ଖାଲି ଟିକେ ତା ପାଖରେ ଥା। ମୁଁ ଏଇ ଗଲି ଆଉ ଆଇଲି।
ବାପା ଜଲ୍ଦି ପଳେଇ ଆସିବ ଆଉ ଖାଇବା ଆଣିକି ଆସିବ, ଜଲ୍ଦି ପଳେଇ ଆସିବ।
ଘରେ ଖାଇବାକୁ ନାହିଁ। କହି ଆସିଥିଲି ଯାହା ହେଲେ ଯୋଗାଡ଼ କରିକି ଆଣିବି, ପାରୁନାହିଁ। ବାବୁ, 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 ମୋର ଘରେ ଛୋଟିଆ ଝିଅଟା ଭୋକରେ ଡହଳ ବିକଳ ହେଇକି ମୁଁ ଫେରିବା ବାଟକୁ ଚାହିଁକି ବଇଛି, କଣ ଟିକେ ଖାଇବ।
ଆଚ୍ଛା, ଘରକୁ।
ଦୟାକରି ବାବୁ, ମତେ ବିଶ୍ୱାସ କର ବାବୁ, ଛୁଆଟା ମୋର ଭାରି ଜୋରେ ଡହଳ ବିକଳ ହଉଛି। ମତେ କିଛି ଭିକ ଦିଅ, ମୁଁ ତା ପାଇଁ କଣ ଟିକେ ଖାଇବାକୁ।
ଆଉ ଯାଉନୁ, କାମ ଧନ୍ଦା କରିବୁ।
କଣ କରିବି ବାବୁ? ବାବୁ, ବାବୁ, ଲକଡାଉନ।
ମୋ ଚାକିରି ଚାଲିଗଲା, କିଛି କାମ ମିଳୁନାହିଁ। ମା, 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 ମୋ ଘରେ ଛୋଟିଆ ଝିଅଟା ନୁହଁ, ଭୋକରେ ଭଇଁସା ଉଠୁଛି, ଟିକେ ଦୟା କର ତାପରେ କଣ ଟିକେ ଭିକ ଦିଅ, ମୁଁ ଟିକେ ଖାଇବା ନିଅନ୍ତୁ, ଦୟା କର।
ହାତ ଗୋଡ଼ ଦିଟା ଅଛି, କାମ କରି ଚଳିବୁ, ଯାଉନୁ। ଭିକ ମାଗୁଛୁ କଣ?
ମା।
ଯା।
ହେ ଭଗବାନ, କେହି ବି ମତେ ବିଶ୍ୱାସ କରୁନାହାନ୍ତି। ବାପା ହେଇକିରି ଜନ୍ମ କରିଥିବା ଭୋକିଲା ଛୁଆଟାକୁ ମୁଁ କାଇଁ ଖାଇବାକୁ ଦେଇପାରୁନି? ମୋ ବାପା ପଡ଼ି। ହେ ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି ଯେ ମତେ ଏଇ ଜନ୍ମରେ ଏମିତି ଅପମାନ। ମୋ ଛାତିଟା କରି ରୁବି, ତୁ ଏଠି? ଏ ଭଗବାନ, ବାରମ୍ବାର ସେଇ ଭୋକିଲା ନିରୀହ ଛୁଆ ସ୍ତ୍ରୀର ମୁହଁଟାକୁ ମୋକୁ ବାରମ୍ବାର ଦେଖାଯାଉଛି। ମୁଁ କଣ କରିବି, କଣ କରିବି? ମୁଁ ଚୋରି କରିବି। ମୁଁ ଚୋରି କରିବି? ହଁ, ତୁ ଚୋରି କରିବୁ। ହଁ, ମୁଁ ଚୋରି କରିବି, ଚୋରି କରିବି। ମୁଁ ଚୋର ନୁହେଁ ଆଜ୍ଞା, ହେଲେ କଣ ଆଉ କରିପାରିବି? ଏ ଖାଲି ହାତ ନେଇ କେମିତି ମୁଁ ଘରକୁ ଯିବି? ମୋ ମନଟାକୁ ମୁଁ ଟାଣ କରୁ। ଭୟରେ ମୋ ଛାତିଟା ଖାଲି ଧଡ଼ ଧଡ଼ ହବାକୁ ଲାଗିଲାଣି। ମତେ କାହିଁ ଭିତରଟା ଭାରି ଅସହଜ ଅସହଜ ଲାଗୁଛି। ହାର୍ଟ ପେସେଣ୍ଟଟା ମୁଁ। ସବୁ ପରେ ଦୋକାନରୁ ଗୋଟେ ପାଉରୁଟି ମୁଁ ଚୋରି କଲି। ମୁଁ ସିନା ଆଜ୍ଞା ଭୋକ ବିକଳରେ ଚୋର ପାଲଟି ଗଲି, ଆଉ ମତେ ଏଥିପାଇଁ କ'ଣ କଟକଣା ହବ ମୁଁ ଜାଣିନାହିଁ। ହେଲେ ଆମର ଏ ଦୁନିଆରେ ଏତେ ଲୋକ ଅଛନ୍ତି ଯାହାଙ୍କର ଖାଇବାକୁ ଯଦି କିଛି ଅସୁବିଧା ନାହିଁ, ହେଲେ ସେମାନେ ଏମିତି କାଇଦାରେ ଏଇ ଭୋକିଲା ପେଟକୁ ଲାତ ମାରନ୍ତି, ତାଙ୍କ ପାଇଁ କିଛି କଟକଣା ନାହିଁ। ଏତେ ସବୁ କଟକଣା ଏଇଆ ମୋରି ଭଳିଆ ଭୋକିଲା ପେଟିଆଙ୍କ ପାଇଁ। ହଉ, କାଳେ କ'ଣ ଅଘଟଣ ଘଟିବ, ମୁଁ ଚିଠିଟା ଲେଖି। ମୁଁ ଜୀବନ ସାହୁ, ହଁ, ଘରେ ମୋର ସ୍ତ୍ରୀ ଛୁଆ। ଯଦି ମୁଁ ଧରା ପଡ଼ିଯାଏ ଅବା କେଉଁ କାରଣ ଯୋଗୁଁ ମୁଁ ମରିଯାଏ, ତାହେଲେ ଆଜ୍ଞା ମୁଁ ଶବ ଘରେ ପହଞ୍ଚୁ କି ନ ପହଞ୍ଚୁ, ପାଉରୁଟିଟାକୁ ଟିକେ ମୋ ଘରେ ପହଞ୍ଚେଇ ଦେବେ। ଛୋଟିଆ ଭୋକିଲା ପେଟ ଛୁଆଟା ଖାଇବ ବୋଲି ଚାହିଁ ବସିଛି। ପାଉରୁଟିଟା ଯଦି ତା ପାଖେ ନ ପହଞ୍ଚିବ, ତାର ବାପା ଉପରୁ ଭରସା କଟିଯିବ। ମୁଁ ନେହୁରା ହେଉଛି ଆଜ୍ଞା, ଖବରଟା ଖାଲି ଟିକେ ମୋ ଘରେ ପହଞ୍ଚେଇଦେବେ, ନହେଲେ ମୋ ସ୍ତ୍ରୀ ଭାବିବ ମୁଁ ତାକୁ ଧୋକା ଦଉଛି। ଏମିତି ହେଲେ ସବୁ ସ୍ତ୍ରୀମାନଙ୍କର ତାଙ୍କ ସ୍ୱାମୀ ଉପରୁ ଭରସା ତୁଟିଯିବ। ହେ ଜନତା ଜନାର୍ଦ୍ଦନ ଭଗବାନ, ତମକୁ ନେହୁରା ହଉଛି, ମୋ ଘରେ ପହଞ୍ଚେଇ ଦବ। ଆଗ ପାଉରୁଟିଟା ମୋ ଝିଅକୁ ଦବ, ତାପରେ ମୋ ଖବରଟା ମୋ ଘରେ ଦେଇଦବ।
ନେହୁରା ହଉଛି ଆଜ୍ଞା, ମୋ ଖବର ମୋ ଘରେ ପହଞ୍ଚେଇ ଦେବେ। ଇତି ଜୀବନ। ତଳେ ଠିକଣା ଲେଖିଛି।
ଏବେ କଣ ହବ?
ଯାଞ୍ଚ କରି ମୁଁ ରିପୋର୍ଟ ଲେଖୁଛି। ପୋଷ୍ଟମର୍ଟମର ବ୍ୟବସ୍ଥା କରିବା।
ହଁ ସାର୍।
ତମେ ଆମ୍ବୁଲାନ୍ସ ଠିକ କର।
ଆଜ୍ଞା ସାର୍, ମୁଁ ଆମ୍ବୁଲାନ୍ସ।
ସାର୍, ସେଇ ଠିକଣାଟା ଆମକୁ ଦିଅନ୍ତୁ, ଆମେ ଯାଇ ତା ଗାଁରୁ ତା ସ୍ତ୍ରୀ ପିଲାଙ୍କୁ ନେଇ ଆସିବୁ।
ଆଚ୍ଛା ହଉ।
ଏ ଗାଡ଼ି, ଗୋଟେ ଗାଡ଼ି ବ୍ୟବସ୍ଥା କର।
ହଁ।
ହଁ, ଏବେ କରିଦଉଛି।
ଶୁଣ।
ଆଜ୍ଞା।
ଏଇଟା ରଖ।
ନା ନା, ନାଇଁ।
ରଖ ରଖ, ଯାଅ ଗାଡ଼ିର ବ୍ୟବସ୍ଥା କର।
ସତରେ କେଡ଼େ ଦୁଃଖଦ ଘଟଣା। ମଣିଷ ଜୀବନଟା କଣ ଗୋଟେ ପାଉରୁଟି ସହିତ ସମାନ?
ଲାଜରେ ମୁଣ୍ଡ ତଳକୁ ହେଇଯାଉଛି। ଏମିତିରେ ଆମେ ନିଜକୁ ସଭ୍ୟ କହୁଛୁ, ମଣିଷ କହୁଛୁ। ଛି ଛି।
ୟାକୁ ହିଁ କହନ୍ତି ମାନବିକତା। କେତେ କ'ଣ ଘଟିଗଲା, ହେଲେ ଜୀବନର ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ ଚକିତ କରିଦେଲା। ମଣିଷ ଭିତରେ ତ ଅନେକ ଖରାପ ଗୁଣ ଅଛି, କିନ୍ତୁ ତା ଭିତରେ ବି ଭଲ ଗୁଣ ଅଛି। ତା ଭିତରେ ଅଛି ସମ୍ବେଦନା, ଅନୁତାପ, ପଶ୍ଚାତାପ କରିବାର ଗୁଣ ବି ଅଛି। ସମସ୍ତେ କୁହନ୍ତି ମଣିଷ ଖରାପ, ମଣିଷ ଅନ୍ଧାର, ପରଶ୍ରୀକାତର, ପାପୀ, ଚୋର, ତସ୍କର, ସବୁ କିଛି। ହେଲେ କିଞ୍ଚିତ ମାତ୍ରେ ମଣିଷ ଭଲ। ହେ ମଣିଷ, ମୁଁ ତତେ ଭଲ ପାଏ। ହେ ମଣିଷ, ମୁଁ ତତେ ଭଲ ପାଏ। ହେ ମଣିଷ, ମୁଁ ତତେ ଭଲ ପାଏ। ସମସ୍ତେ ଏକା ସାଙ୍ଗରେ କୁହନ୍ତୁ, ହେ ମଣିଷ,
ହେ ମଣିଷ,
ମୁଁ ତତେ ଭଲ ପାଏ।
ମୁଁ ତତେ ଭଲ ପାଏ।
ହେ ମଣିଷ,
ହେ ମଣିଷ,
ମୁଁ ତତେ ଭଲ ପାଏ।
ମୁଁ ତତେ ଭଲ ପାଏ।
ହେ ମଣିଷ,
ହେ ମଣିଷ,
ମୁଁ ତତେ ଭଲ